ଆଜି ଷଣ୍ଢକୁଦର ଯେଉଁ ତିନୋଟି ୱାର୍ଡ଼ ଅଛି, 17, 18, 19, ଏଇ ସମସ୍ତ ଲୋକମାନେ ମିଶିକିରି ଏଠି ଷଣ୍ଢକୁଦ ନାଟ୍ୟ ମଣ୍ଡପ ନାଁରେ ଏକ ସଂସ୍ଥା କରିଛନ୍ତି ଏବଂ ସେଇ ଯେଉଁ ସାଂସ୍କୃତିକ ମଞ୍ଚ ତିଆରି ହେଇଛି, ତା ମାଧ୍ୟମରେ ଏଠି ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଆଜି ଉଦଯାପନୀ ଉତ୍ସବରେ ମୋତେ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରାଯାଇଛି। ଏହି ଅବସରରେ ମୋଟାମୋଟି ଭାବରେ ଏହି ଅଞ୍ଚଳର ଲୋକମାନେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସି ଏଠି ନିଜର ଜୀବନ ଜୀବିକା ପାଇଁ ବିଭିନ୍ନ ଶିଳ୍ପାନୁଷ୍ଠାନରେ କାମ କରିବା, ଏଠି ମତ୍ସ୍ୟଜୀବୀ ଭାବରେ ନିଜକୁ ପ୍ରତିପୋଷଣ କରିବା, ଏଠି ଗୋପାଳ ଭାଇମାନେ ଗୋପାଳନ କରିକି ମଧ୍ୟ ନିଜର ଜୀବନ ପୋଷିବା, ଏ ଯେଉଁ ସମସ୍ତ କାର୍ଯ୍ୟ ପାଇଁ ଏକାଠି ହେଇଛନ୍ତି, ତାଙ୍କ ଭିତରେ ଗୋଟେ ଭାଇଚାରା ତିଆରି ହେଇଛି ଏବଂ ତାକୁ ଆଧାର କରିକି ଏ ନାଟ୍ୟ ମଣ୍ଡପ ଜରିଆରେ ଏ ନାଟକ ପ୍ରତିଯୋଗିତା ସହିତ ଏ ଷଣ୍ଢକୁଦ ବସ୍ତିର କିଭଳି ବିଭିନ୍ନ ପ୍ରକାର ଉତ୍ତରୋତ୍ତର ଉନ୍ନତି ରହିବ ହେବ, ସେମାନଙ୍କ ଭିତରେ ଏକ ସଂଗଠନ ସୃଷ୍ଟି ହେଇଛି। ତେଣୁ ସେହି ସଂଗଠନ ଜରିଆରେ ଏଠି ତାଙ୍କର ଯେଉଁ ସ୍କୁଲର ଆବଶ୍ୟକତା ଅଛି ଏବଂ ସ୍କୁଲର ଭିତ୍ତିଭୂମି ଅଧିକ ଦୃଢ଼ କରିବା, ତା ସହିତ ତାଙ୍କର କୋଠଘର ତିଆରି କରିବା, ଏଥିପାଇଁ ସେମାନଙ୍କର ମଧ୍ୟ ଦାବି ରହିଛି। ତେଣୁ ସାଂସଦ ଭାବରେ ସେମାନଙ୍କର ଦାବି କିଭଳି ଭାବରେ ପୂରଣ ହୋଇପାରିବ, ମୁଁ ମଧ୍ୟ ସେ ଦିଗରେ ନିଶ୍ଚିତ ଦୃଷ୍ଟି ଦେବି, ଯାହା ମୋର ଦାୟିତ୍ୱ ଏବଂ କର୍ତ୍ତବ୍ୟ।
ଆଜି ଆମର ଷଣ୍ଢକୁଦ ନାଟକ ମଣ୍ଡପ ତରଫରୁ ଆଜି ଉଦଯାପନୀ ଉତ୍ସବ ଥିଲା। ଏଇ ଉଦଯାପନୀ ଉତ୍ସବରେ ଆମର ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ସାଂସଦ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରେଇ ଯୋଗ ଦେଇଥିଲେ ଏବଂ ସମ୍ମାନୀୟ ଅତିଥିରେ ଆମ ପାରାଦୀପ ନଗରର ଯିଏ ଅଛନ୍ତି ସାଂସଦଙ୍କର ପ୍ରତିନିଧି ଗୌତମ ନାୟକ ମହୋଦୟ ଏବଂ ସମ୍ମାନୀୟ ଅତିଥିରେ ପ୍ରତାପ ଚନ୍ଦ୍ର ନାୟକ, ୱାର୍ଡ଼ ନମ୍ବର 12ର ପାରିଷଦ, ସେ ମଧ୍ୟ ଯୋଗ ଦେଇଥିଲେ। ଏବଂ ଆମର ଏଇଠି ଯେଉଁ ମୁରବୀମାନେ ଅଛନ୍ତି, ନାଟକ ମଣ୍ଡପର ଯେଉଁ ଉପଦେଷ୍ଟା ଅକ୍ଷୟ କୁମାର ମଲ୍ଲ, ବୈଷ୍ଣବ ଚରଣ ରାଉତ, ରଞ୍ଜନ ନାୟକ, କୀର୍ତ୍ତି ଦାସ ଏବଂ ସଭାପତି ଯିଏ ଅଛନ୍ତି ଆମର ନାଟକ ମଣ୍ଡପର ଝୁମରଧର ପଲେଇ ଏବଂ ସମ୍ପାଦକ ଦୀପୁନାଥ ସାହୁ, ସାଗର ଲେଙ୍କା, ଏମିତି ବହୁତ ସବୁ ତିନିଟାଙ୍କ ୱାର୍ଡ଼କୁ ନେଇକି ଏଇ ପ୍ରୋଗ୍ରାମଟି କରାଯାଉଛି। ଏଇ ଯେଉଁ ମଣ୍ଡପରେ, ନାଟକ ମଣ୍ଡପରେ ତିନିଟାଙ୍କ ୱାର୍ଡ଼ର ସବୁ ଯୁବକମାନେ, ମୁରବୀମାନେ ସମ୍ପୂର୍ଣ୍ଣ ସହଯୋଗ କରୁଥିବାରୁ ଆମର ଆଜି 2 ଦିନ ଧରି ଯେଉଁ ନାଟକ ପରିବେଷଣ ହେଉଥିଲା, ଶାନ୍ତି ଶୃଙ୍ଖଳାରେ ଆଜି ଉଦଯାପନ ହେଉଛି। ଆପଣମାନେ ଦେଖିପାରିବେ ଯେ 2000ରୁ 2500 ଲୋକ ଶାନ୍ତି ଶୃଙ୍ଖଳା ସହିତ ଏଠି ପ୍ରୋଗ୍ରାମଟି ଦେଖିପାରୁଛନ୍ତି। ଏଥିପାଇଁ ଆମେ ବିଶେଷ କରି ପାରାଦୀପ ଆମର ଜଟାଧାରୀ ମୁହାଣ ମେରାଇନ୍ର ଆଇଆଇସି କଲ୍ୟାଣୀମୟୀ ମହୋଦୟାଙ୍କୁ ଅଶେଷ ଧନ୍ୟବାଦ ଦେବୁ ଏବଂ ସାମ୍ବାଦିକ ଭାଇମାନଙ୍କୁ ଅଶେଷ ଧନ୍ୟବାଦ ଦେବୁ ସମସ୍ତଙ୍କ ସହଯୋଗ। ଏବଂ ଆମର ଯେଉଁ ମୁଖ୍ୟ ଅତିଥି ଆଜି ଥିଲେ ସାଂସଦ, ସିଏ ଆମକୁ ବସ୍ତି ତରଫରୁ, ଆମ ନାଟକ ମଣ୍ଡପ ତରଫରୁ ଯେଉଁ ଆମେ ତାଙ୍କୁ ଯେଉଁ ଦେଇଥିଲୁ, ଦାବିପତ୍ର ଦେଇଥିଲେ, ସେ ଦାବିପତ୍ରରେ ସେ ନାଟକ ମଣ୍ଡପର ସବୁ ପିଲାମାନଙ୍କୁ, ମୁରବୀମାନଙ୍କୁ, ଗାଁକୁ ସମସ୍ତ ପ୍ରତିଶ୍ରୁତି ଦେଇଛନ୍ତି। ଯେହେତୁ ଆମର ଏଇଠି ନୋଳିଆ ସାହି ପ୍ରାଥମିକ ବିଦ୍ୟାଳୟ ଅଛି, ତା ଦେହରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆମ ପିଲାମାନେ ପାଠ ପଢ଼ି ପାରୁଛନ୍ତି। ଆଉ ନବମ ଦଶମ ଦୁଇଟା କ୍ଲାସ୍ ଆମର ନିହାତି ଦରକାର। ଯେହେତୁ ଏଠୁ ଆମର 4 କିଲୋମିଟର ଦୂରରେ ଆମର ଅଲଗା ସ୍କୁଲ ରହୁଥିବାରୁ ଝିଅ ପିଲାମାନଙ୍କୁ ଆଜିକାଲି ଯେଉଁ ନିଶା ଖାଇକି ଯୁବମାନେ ଯେଉଁ ବ୍ୟବହାର ଖରାପ କରୁଛନ୍ତି, ସେଥିପାଇଁ କିଛି ପିଲା ବି ଝିଅ ପିଲାମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ସେଥିପାଇଁ ଆମର ଗୋଟେ ଦାବି ଥିଲା, ମୁଖ୍ୟ ମୁଦ୍ଦା ଥିଲା। ଏବଂ ତା ଦେହରେ ବି ଆମର ଯେଉଁ ବଙ୍ଗାଳୀପଡ଼ା ୟୁପି ସ୍କୁଲ ଅଛି, ତାର ଆଜବେଷ୍ଟ ଘର, ତାକୁ କେମିତି ସାଂସଦଙ୍କ କୁଟାରୁ କୌଣସି ବାଟେ ତାକୁ ଗୋଟେ ଦ୍ୱିତାଲାର ଘରଟିଏ କରିଦେଲେ ବାତ୍ୟାରୁ ବି ଲୋକ ରକ୍ଷା ପାଇପାରିବେ ଏବଂ ପିଲାଙ୍କର କ୍ଲାସ୍ ରୁମ୍ ଟିକେ ଅଧିକା ହେବ, ସେଥିପାଇଁକି ଦାବି ଦିଆଯାଇଛି। ଏବଂ ଆମର ଯେଉଁ ଇଲେକ୍ଟ୍ରି ଯେଉଁ ସିଟି ଆସିଛି, ତାର 11 କେଭି ତଳେ ଜାଲି ଦିଅନ୍ତୁ, ନହେଲେ ଆଇଦର ତାକୁ ପାଇପ୍ ଲାଇନ୍ ମାନେ କେବୁଲର ବ୍ୟବସ୍ଥା କରନ୍ତୁ। ଆମର ଏଠି ଦୁଇଟା ମଇଁଷି ବି ମରିଛି, ଗୋଟେ ଛୋଟ ବାଛୁରୀଟେ ମରିଛି, ସେଟା ବି ଲେଖିକି ଦାବି ଦିଆଯାଇଛି। ଏ ପ୍ରତିଶ୍ରୁତି ଦେଇଛନ୍ତି ସାଂସଦ। ବହୁତ ବହୁତ ବସ୍ତିର ଯେଉଁ ଯୁବକମାନେ, ମୁରବୀମାନେ ଏବଂ ବସ୍ତି ବାସିନ୍ଦାମାନେ, ତିନିଟାଙ୍କ ୱାର୍ଡ଼ର ସମସ୍ତେ ବହୁତ ଖୁସି ଅଛନ୍ତି ଯେ ପଶୁ ସାଂସଦ ମହୋଦୟ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚୟ କଥା ରଖିବେ ବୋଲି ସମସ୍ତଙ୍କ ଭିତରେ ସେ ଆଶା ଆଉ ଭରସା ଅଛି। ଆଉ ମୁଁ ପୁଣି ଥରେ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଇ ରହୁଛି। ନମସ୍କାର।